अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା?
ସନ୍ଧ୍ୟା କଥା ମନେ ପଡ଼ିଗଲା। ଆଉ କିଛି ସମୟ ପରେ ସେ ବି ବେଦୀରେ ବସିବ।
ଆଉ କେଇ ଘଣ୍ଟା ପରେ ଆମ ଝିଅ ଆମକୁ ଛାଡ଼ି ସେଠିକି ଚାଲିଯିବ। କିନ୍ତୁ ଆଉ ସମସ୍ତଙ୍କୁ କହିଦେଉଛି, ମୋ ଝିଅ ଏଠୁ ବିଦା ହେବା ପୂର୍ବରୁ ମୁଁ ତା ସହିତ ମନ ଖୋଲିକି ଅଧଘଣ୍ଟାଏ କଥା ହେବା ପାଇଁ ଚାହୁଁଛି।
ମତେ କ୍ଷମା କରିଦିଅ, ତମର ଇଚ୍ଛା ଆଉ ପୂରଣ ହେଇପାରିବନି।
ଶେଷରେ ବିଚାରୀ ମୋ ଝିଅଟା ହାରିଗଲା। ଆଜି ରାଗିଣୀ ଜାଗାରେ ସିଏ ବସିଥାନ୍ତା।
ଆଉ ମୋ ହାତରୁ ସବୁତକ ସମ୍ପତ୍ତି ବି ଚାଲିଗଲା।
କ'ଣ?
ସନ୍ଧ୍ୟା, ଏଇଟା ଭଗବାନଙ୍କ ଇଶାରା। ସିଏ ତତେ ଫେରିଯିବାକୁ କହୁଛନ୍ତି। ସିଏ ତତେ ସମୟ ଦେଇଛନ୍ତି ଯୋଉଥିପାଇଁ ପ୍ରତ୍ୟୁଷ ସାର୍ ଫେରୁନାହାନ୍ତି। ତୋ ପରିବାର ପାଖକୁ ଫେରିଯା ସନ୍ଧ୍ୟା, ତୋ ବାପାଙ୍କ ଇଜ୍ଜତ ବଞ୍ଚେଇ ଦେ। ଦେଖ, ତୋ ବାପା ତୋ ପାଇଁ ବହୁତ ତ୍ୟାଗ କରିଛନ୍ତି, କେବେ ମୁହଁ ଖୋଲି କହିନାହାନ୍ତି। ତତେ ଏ ପର୍ଯ୍ୟନ୍ତ ପଠେଇ ବୋଉଙ୍କ ଦ୍ୱାରା ଯେତିକି ହେଇପାରିବ ସେ କଲେ। ଏଥର ତୋ ପାଳି ସନ୍ଧ୍ୟା, ତତେ ତୋ ପ୍ରେମର ବଳିଦାନ ଦବାକୁ ହବ। ଫେରିଚାଲ, ଏଇଟା ହିଁ ଉପରବାଲାର ଇଚ୍ଛା। ଗୁଡ୍ ବାଏ ସାର୍, ଯାହା ଦେଇଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାକୁ ହିଁ ସାହାରା କରି ମୁଁ ସାରା ଜୀବନ ବଞ୍ଚିଯିବି।
ଅସଲ କଥାଟା କ'ଣ? ସନ୍ଧ୍ୟା କାହିଁ ଏଯାଏଁ ଆସୁନାହାନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।